ଚିନ୍ମୟ, ପୂର୍ବରୁ ବି ବହୁ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଦାୟିତ୍ୱ ତୁଲାଇ ସାରିଛନ୍ତି ବିକ୍ରମ କେଶରୀ ଆରୁଖ ଏବଂ ବର୍ତ୍ତମାନ ସମୟରେ ମଧ୍ୟ ତାଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିଛି। ବାଚସ୍ପତି ଭାବରେ ସେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଯାହା ସେ ନିଜେ କହିଛନ୍ତି ଯେ ଏ ଗଣତନ୍ତ୍ରର ଏ ମନ୍ଦିରରେ କିଭଳି ସମସ୍ତେ ଶୃଙ୍ଖଳା ବଜାୟ ରଖିବା, ସମସ୍ତଙ୍କୁ ନେଇକି ଚାଲିବା, ଏସବୁ କଥାକୁ ସେ ଗୁରୁତ୍ୱ ଦେଇଛନ୍ତି। କେମିତି ଦେଖୁଛନ୍ତି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯଦି ଦେଖିବେ 24ତମ ବାଚସ୍ପତି ଭାବରେ ଆଜି ବିଧିବଦ୍ଧ ଭାବରେ ଦାୟିତ୍ୱ ନେଇଛନ୍ତି ବିକ୍ରମ କେଶରୀ ଆରୁଖ। ଏବଂ ଦାୟିତ୍ୱ ନେବାରେ ଯଦି ଦେଖିବେ, ଆଜି ଠିକ୍ 10ଟା 30 ମିନିଟ୍ରେ ବିଧାନସଭାର ଯେଉଁ ସ୍ୱତନ୍ତ୍ର ଅଧିବେଶନ ହେଇଥିଲା, ଅଧିବେଶନ ଆରମ୍ଭ କରିକି ଉପବାଚସ୍ପତି ମୁଖ୍ୟମନ୍ତ୍ରୀଙ୍କୁ ଷ୍ଟେଟମେଣ୍ଟ ରଖିବାକୁ କହିଥିଲେ ଏବଂ ମୁଖ୍ୟମନ୍ତ୍ରୀ ପ୍ରସ୍ତାବ ଆଣିଥିଲେ ଯେ ବାଚସ୍ପତି ଭାବରେ ତାଙ୍କୁ ନିର୍ବାଚିତ କରିବା ପାଇଁ ଏବଂ ଗୃହର ସର୍ବସମ୍ମତି କ୍ରମେ ସେ ବାଚସ୍ପତି ଭାବେ ନିର୍ବାଚିତ ହୋଇଛନ୍ତି। ଯେ ବାଚସ୍ପତି ଯେଉଁ ନିର୍ବାଚିତ ହୋଇଛନ୍ତି, ତା ଦେହରେ ଦେଖିବେ ଯେ ବିକ୍ରମ ଆରୁଖଙ୍କର 1995 ମସିହାରୁ ସେ ଲଗାତାର ଭାବେ ଭଞ୍ଜନଗର ଆସନରୁ ନିର୍ବାଚିତ ହୋଇକି ଆସୁଛନ୍ତି। 2008 ମସିହାରେ ସରକାରୀ ଦଳ ମୁଖ୍ୟ ସଚେତକ ରହିଛନ୍ତି। 2009 ମସିହାରୁ 13 ବର୍ଷ ଧରି ସେ ବିଭିନ୍ନ ବିଭାଗର ମନ୍ତ୍ରୀ ହୋଇଛନ୍ତି, ଯେମିତିକି ସଂସଦୀୟ ବ୍ୟାପାର ମନ୍ତ୍ରୀ ହୋଇଛନ୍ତି, ଆଇନ ମନ୍ତ୍ରୀ ହୋଇଛନ୍ତି, ସୂଚନା ଲୋକସମ୍ପର୍କ ବିଭାଗ ମନ୍ତ୍ରୀ ହୋଇଛନ୍ତି, ଜଙ୍ଗଲ ପରିବେଶ ବିଭାଗର ମନ୍ତ୍ରୀ ହୋଇଛନ୍ତି। ଏବଂ ଯେହେତୁ ସେ ସଂସଦୀୟ ବ୍ୟାପାର ମନ୍ତ୍ରୀ ଏବଂ ସରକାରୀ ଦଳ ମୁଖ୍ୟ ସଚେତକ ଦାୟିତ୍ୱ ତୁଲାଇଛନ୍ତି, ତେଣୁ ବିଧାନସଭା କିଭଳି ଭାବରେ ବିଧି ଅନୁସାରେ, ପରମ୍ପରା ଅନୁସାରେ ଚାଲିବ, ବିଧାନସଭାର ଗାରିମା କିଭଳି ଭାବରେ ରକ୍ଷା କରିହେବ, ସେ ନେଇକି ସେ ପ୍ରଥମ ଦିନ ଯେତେବେଳେ ବିଧିବଦ୍ଧ ଭାବରେ ଦାୟିତ୍ୱ ଗ୍ରହଣ କଲେ, ସେଥିରେ ଗୃହରେ ସେ କହିଥିଲେ ଯେ ବିଧାନସଭାର ଗାରିମାକୁ ରଖିବେ, ବିଧାନସଭା ପରମ୍ପରାକୁ ବଜାୟ ରଖିବେ ଏବଂ ସମସ୍ତ ଦଳ, ଶାସକ ବିରୋଧୀ ସମସ୍ତଙ୍କୁ ସାଙ୍ଗରେ ନେଇ କିଭଳି ଭାବରେ ବିଧାନସଭା ସୁରୁଖୁରୁରେ ଚାଲିପାରିବ, ଲୋକମାନଙ୍କ ସମସ୍ୟା ଆଲୋଚନା ହୋଇପାରିବ ଏବଂ ଶୃଙ୍ଖଳିତ ଭାବରେ ବିଧାନସଭା କେମିତି ଚାଲିବ। କାରଣ ଅନେକ ସମୟରେ ଦେଖାଯାଇଛି ଯେ ବିଧାନସଭାରେ ବିଧାୟକମାନଙ୍କର ଯାହା କର୍ତ୍ତବ୍ୟ ରହିଛି, ଅନେକ ଦେଖାଯାଏ ବିରୋଧୀ ଆଳରେ ତାକୁ ବିରୋଧ କରାଯାଏ ଏବଂ ବିଧାନସଭାରେ ଲୋକଙ୍କ କଥା ଚାଲିପାରେ ନାହିଁ, ବିଧାନସଭାକୁ ବାରମ୍ବାର ମୁଲତବୀ କରାଯାଏ। ତେଣୁ ନୂଆ ବାଚସ୍ପତି ବିକ୍ରମ ଆରୁଖ ଲୋଡ଼ିଛନ୍ତି ବିରୋଧୀ ଦଳ ଏବଂ ଶାସକ ଦଳର ସହଯୋଗ ଯେ ଯେଉଁ ଯେଉଁ ସମସ୍ୟା ଅଛି, ସେଇ ସମସ୍ୟା କିଭଳି ଭାବରେ ଆଲୋଚନା ମାଧ୍ୟମରେ ତା'ର ସମାଧାନ କରାଯାଇପାରିବ ଏବଂ ଅଧିକ ଶୃଙ୍ଖଳିତ ଭାବରେ କେମିତି ଆଲୋଚନା ହେବ, ତାପରେ ସେ ବିଶେଷ ଗୁରୁତ୍ୱ ଦେଇଛନ୍ତି। ଏବଂ ମୁଖ୍ୟମନ୍ତ୍ରୀଙ୍କଠାରୁ ଆରମ୍ଭ କରିକି ବିରୋଧୀ ଦଳ ମୁଖ୍ୟ ସଚେତକ ଯିଏ ଅଛନ୍ତି ମୋହନ ମାଝୀ ହୁଅନ୍ତୁ, କଂଗ୍ରେସ ବିଧାୟକ ଦଳର ନେତା, ସିପିଏମ୍ର ଯିଏ ନେତା ଅଛନ୍ତି, ସେମାନେ ମଧ୍ୟ ସମସ୍ତେ ବାଚସ୍ପତିଙ୍କୁ ସ୍ୱାଗତ କରିଥିଲେ ଏବଂ ବାଚସ୍ପତିଙ୍କୁ ମଧ୍ୟ ଧନ୍ୟବାଦ ଦେଇଥିଲେ। ତା ସହିତ ବାଚସ୍ପତିଙ୍କ ଠାରୁ ସହଯୋଗ ମଧ୍ୟ ଲୋଡ଼ିଥିଲେ। କାରଣ ଆପଣ ଜାଣିଥିବେ, ଆସନ୍ତା 2 ତାରିଖରୁ ବର୍ତ୍ତମାନ ରହିଛି ପୂର୍ଣ୍ଣାଙ୍ଗ ବଜେଟ୍ ଅଧିବେଶନ ଆରମ୍ଭ ହେବ ଏବଂ 24ଟି କାର୍ଯ୍ୟ ଦିବସ ଅଛି। ସେ 24ଟି କାର୍ଯ୍ୟ ଦିବସ କିଭଳି ଭାବରେ ସୁରୁଖୁରୁରେ ଚାଲିବ, ତାପରେ ମୁଖ୍ୟତଃ ନୂଆ ବାଚସ୍ପତିଙ୍କ ପାଇଁ ସେଇଟା ସବୁଠାରୁ ବଡ଼ ଚ୍ୟାଲେଞ୍ଜ ରହିଛି। ଏବଂ ସମସ୍ତ ତା ବାଚସ୍ପତି ଯାହା ସୂଚନା ଦେଉଥିଲେ ପୂର୍ବରୁ ଦେଖିବେ, ବାଚସ୍ପତି ଭାବରେ ଯେତେବେଳେ ସେ ନାମାଙ୍କନ ପତ୍ର ଦାଖଲ କଲେ, ତାଙ୍କ କହିବା କଥା ହେଉଛି ଅଧିବେଶନ ପୂର୍ବରୁ ସର୍ବଦଳୀୟ ବୈଠକ ଡାକିବେ, ସେ ନିଜେ ସମସ୍ତ ଦଳର ବିଧାୟକମାନଙ୍କ ସହିତ ଆଲୋଚନା କରିବେ କେମିତି ଭାବରେ ଗୃହ ସୁରୁଖୁରୁରେ ଚାଲିବ। ତେଣୁ ଆଜି ଯେଉଁ ବିଧାନସଭାର ଯେଉଁ ପରମ୍ପରା ଥିଲା, ଯେଉଁ ବିଧି ଥିଲା, ସେଇ ଅନୁସାରେ ନୂଆ ବାଚସ୍ପତି ଭାବରେ ବିଧିବଦ୍ଧ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି ଭଞ୍ଜନଗର ବିଧାୟକ ବିକ୍ରମ କେଶରୀ ଆରୁଖ।
ନିଶ୍ଚିତ ଭାବରେ। ଏବଂ ଚିନ୍ମୟ, ଯେମିତିକି ଆପଣ କହୁଥିଲେ ଯେ 2ରୁ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ କରାଯିବ ଏବଂ 24ଟି କାର୍ଯ୍ୟ ଦିବସ ରହୁଛି, ତେଣୁ ଏ 24ଟି କାର୍ଯ୍ୟ ଦିବସରେ କିଭଳି ସମସ୍ତ ପ୍ରସଙ୍ଗ ଏଥିରେ ସ୍ଥାନ ପାଇବ, ଆଲୋଚନା ହେବ, ସବୁକିଛି ଶୃଙ୍ଖଳାରେ କରାଯିବ, ତାହା ତ ଗୋଟିଏ ବର୍ତ୍ତମାନ ସମୟରେ ଗୁରୁତ୍ୱପୂର୍ଣ୍ଣ କଥା ରହିବ ନୂଆ ବାଚସ୍ପତିଙ୍କ ପାଇଁ। ଏବଂ ଏନେଇ କିଛି ପ୍ରତିକ୍ରିୟା ମିଳିପାରୁଛି କି ଚିନ୍ମୟ?
ଦେଖନ୍ତୁ, ଗୃହ ଭିତରେ ଯାହା ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳର ମୁଖ୍ୟ ସଚେତକ, କଂଗ୍ରେସ ଦଳର ବିଧାୟକ, ସେମାନେ ତାଙ୍କର ମତ ରଖିଛନ୍ତି। ଏବଂ ବର୍ତ୍ତମାନ ଯାହା ପରମ୍ପରା ଅଛି ଯେ ନୂଆ ବାଚସ୍ପତି ଭାବରେ ଦାୟିତ୍ୱ ଗ୍ରହଣ କଲା ପରେ ବିକ୍ରମ କେଶରୀ ଆରୁଖଙ୍କୁ ବର୍ତ୍ତମାନ ବିଧାନସଭା ପକ୍ଷରୁ ଗାର୍ଡ଼ ଅଫ୍ ଅନର୍ ଦିଆଯିବ ଏବଂ ତାପରେ ସେ ଗଣମାଧ୍ୟମରେ ତାଙ୍କର ବିଧିବଦ୍ଧ ଭାବରେ ତାଙ୍କ ପ୍ରାଥମିକ ପ୍ରତିକ୍ରିୟା ରଖିବେ। କିନ୍ତୁ ଏଇ ଯେଉଁ ଅଧିବେଶନ ଯେଉଁ ଆଗକୁ ଆସୁଛି, ପୂର୍ଣ୍ଣାଙ୍ଗ ବଜେଟ୍ ଅଧିବେଶନ, ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେବ ବିକ୍ରମ ଆରୁଖଙ୍କୁ ଯେ ଗୃହ କିଭଳି ଭାବରେ ଶୃଙ୍ଖଳିତ ଭାବରେ ଚାଲିବ ଏବଂ ସୁରୁଖୁରୁରେ ଚାଲିବ, ସମସ୍ତ କାର୍ଯ୍ୟ ଦିବସ ସୁରୁଖୁରୁରେ ଚାଲିବ, ତାହା ହେଉଛି ସବୁଠାରୁ ବଡ଼ କଥା। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଓଡ଼ିଶା ଦେଖିବେ ବିଧାନସଭା ପେପରଲେସ୍ ବିଧାନସଭା କରାଯାଇଛି, ସେ ପେପରଲେସ୍ ବିଧାନସଭାକୁ ଅଧିକ ତ୍ୱରାନ୍ୱିତ କରାଯିବ। ଏବଂ ବିଧାନସଭାର ସମସ୍ତ ବିବରଣୀ ପାଇଁ ଆପଣ ଜାଣିଥିବେ ବିଧାନସଭାର ସ୍ୱତନ୍ତ୍ର ୟୁଟ୍ୟୁବ୍ ଚ୍ୟାନେଲ୍ କରାଯାଇଛି, ମାସିକ ପତ୍ରିକା ମଧ୍ୟ କରାଯାଇଛି, ସେଗୁଡ଼ିକ ମଧ୍ୟକୁ ଅଧିକରୁ ଅଧିକ କେମିତି ତ୍ୱରାନ୍ୱିତ କରାଯାଇପାରିବ, ତାହା ମଧ୍ୟ ତାଙ୍କ ପାଇଁ ଗୋଟେ ରହିଛି ଚ୍ୟାଲେଞ୍ଜ ରହିଛି। ଏବଂ ତା ସହିତ ଯଦି ଦେଖିବେ ଯେ ବିଧାନସଭାର ଯେଉଁ ସ୍ୱତନ୍ତ୍ର ଗାରିମା ଅଛି, ଯେଉଁ ପରମ୍ପରା ଅଛି, ତାହା କେମିତି ବଜାୟ ରହିବ, ସେଟା ମଧ୍ୟ ଗୋଟେ ଚ୍ୟାଲେଞ୍ଜ ରହୁଛି। ଏବଂ ଏଥର ଯେହେତୁ ଦେଖିବେ କୋଭିଡ଼ କଟକଣା ଭିତରେ 2 ବର୍ଷ ହେଲାଣି ବିଧାନସଭା ଚାଲୁଛି, ଅନେକ ଗୁଡ଼ିଏ କଟକଣା ରଖାଯାଇଛି। ତେଣୁ ଏଥର ଯେଉଁ ଅଧିବେଶନ ହେବ ସେଇ କୋଭିଡ଼ କଟକଣା ଭିତରେ କରାଯିବ କି କଟକଣା କୋହଳ କରାଯିବ, ତାହା ମଧ୍ୟ ଗୋଟେ ଚ୍ୟାଲେଞ୍ଜ ରହିଛି। କାରଣ ଅନ୍ୟ ବିଭିନ୍ନ ମହାରାଷ୍ଟ୍ର ଦେଖନ୍ତୁ, କେରଳ ଦେଖନ୍ତୁ, ଏସବୁ ରାଜ୍ୟରେ ମଧ୍ୟ କରୋନା ସଂକ୍ରମଣ ବୃଦ୍ଧି ପାଉଛି। ତେଣୁ ସବୁ କଥା ନିଶ୍ଚିତ ଭାବରେ ନୂଆ ବାଚସ୍ପତି ଭାବରେ ଯେତେବେଳେ ବିକ୍ରମ ଆରୁଖ ଦାୟିତ୍ୱ ନେଇଛନ୍ତି ଏବଂ ସେ ଜଣେ ଅଭିଜ୍ଞ ତା ସହିତ ବିଧାନସଭାର ଯେଉଁ ଗୃହ କେମିତି ପରିଚାଳନା କରାଯାଏ ସେ ଦାୟିତ୍ୱ ମଧ୍ୟ ସେ ପୂର୍ବରୁ ଯଦି ଦେଖିବେ ସଂସଦୀୟ ବ୍ୟାପାର ମନ୍ତ୍ରୀ ଥିଲେ, ତାଙ୍କର ମଧ୍ୟ ସରକାରୀ ଦଳ ପକ୍ଷରୁ ତାଙ୍କର ସେଇଟା ଗୁରୁତ୍ୱ ଥିଲା କେମିତି ବିଲ୍ ଫିଲ୍ ପାସ୍ କରାଯାଇପାରିବ, ଶାସକ ଦଳ ଯେଉଁ ଯେଉଁ ବିଲ୍ ଆଣିବ। ଏବଂ ସେ ସରକାରୀ ଦଳ ମୁଖ୍ୟ ସଚେତକ ପଦରେ ମଧ୍ୟ ସେ ଦାୟିତ୍ୱ ତୁଲାଇ ସାରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଜଣେ ଅଭିଜ୍ଞ ରାଜନେତାଙ୍କୁ ବାଚସ୍ପତିର ଗୁରୁ ଦାୟିତ୍ୱ ଦିଆଯାଇଛି ଏବଂ ସେ ମଧ୍ୟ ତାକୁ ସଠିକ୍ ଭାବରେ ତୁଲାଇବେ ବୋଲି କହିଛନ୍ତି।
ନିଶ୍ଚିତ ଭାବରେ ଯେହେତୁ ବର୍ତ୍ତମାନ ସମୟରେ ଅନେକ ଗୁଡ଼ିଏ ଚ୍ୟାଲେଞ୍ଜେସ୍ ରହୁଛି ଏବଂ ସେ ସବୁକୁ ଚ୍ୟାଲେଞ୍ଜେସ୍କୁ ତ ଆକ୍ସେପ୍ଟ କରିବା ପାଇଁ ପଡ଼ିବ, ଯେହେତୁ ସେ ଜଣେ ଅଭିଜ୍ଞ ବ୍ୟକ୍ତିତ୍ୱ ଏବଂ ବରିଷ୍ଠ ବ୍ୟକ୍ତିତ୍ୱ, ତା ସହିତ ଅନେକ ଗୁଡ଼ିଏ ବିଭାଗରେ ପୂର୍ବରୁ ମଧ୍ୟ କାମ କରିସାରିଛନ୍ତି। ତେଣୁ ଇଏ ଦାୟିତ୍ୱକୁ ମଧ୍ୟ ସଠିକ୍ ଭାବରେ ସୁଚାରୁ ରୂପେ ତୁଲାଇବେ ବୋଲି ସେ ମତ ରଖିଛନ୍ତି ଏବଂ ସମସ୍ତଙ୍କର ସହଯୋଗ ମଧ୍ୟ ଏଥିପାଇଁ ଲୋଡ଼ିଛନ୍ତି। ବହୁତ ବହୁତ ଧନ୍ୟବାଦ। ଚିନ୍ମୟ ମହାପାତ୍ର ଆମ ସହିତ ଯୋଡ଼ି ହୋଇଥିଲେ, ସିନିୟର ରିପୋର୍ଟର, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।